ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଯାଇଛି। ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ଭୟଙ୍କର ରୋଗରେ ପୀଡ଼ିତ ହୋଇ ଗୁରୁତର ଅବସ୍ଥାରେ ଭର୍ତ୍ତି ହେଲେ ହସ୍ପିଟାଲରେ। ତେବେ ଲୋକପ୍ରିୟ ଅଭିନେତ୍ରୀ ବର୍ତ୍ତମାନ ହସ୍ପିଟାଲରେ ଆଇସିୟୁରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କର କ'ଣ ହେଇଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫାଇବ୍ରୋମାୟାଲଜିଆ ହେଉଛି ଏକ ବିରଳ ମାଂସପେଶୀ ଜନିତ ରୋଗ। ଏହାକୁ ନେଇ ପୁନମ୍ ତାଙ୍କ ସୋସିଆଲ ମିଡ଼ିଆରେ ବା ଆକାଉଣ୍ଟରେ ସୂଚନା ଦେଇଛନ୍ତି। ଅଭିନେତ୍ରୀ ପୁନମ୍ କହିଛନ୍ତି, ଏହା ତୁରନ୍ତ ଆରୋଗ୍ୟ ହୋଇପାରିବ ନାହିଁ। ତେବେ ମାଂସପେଶୀ ଗତିକୁ ପ୍ରଭାବିତ କରେ ଏବଂ ମାଂସପେଶୀକୁ ଯନ୍ତ୍ରଣା ଦେବା ସହିତ ଶିରଗୁଡ଼ିକ କାମ କରେ ନାହିଁ। ଏପରିକି ଏହି ରୋଗ ମସ୍ତିଷ୍କର ଅନ୍ୟାନ୍ୟ କାର୍ଯ୍ୟକୁ ପ୍ରଭାବିତ କରିଥାଏ। ଅଭିନେତ୍ରୀ ପୁନମ୍ ଏହାର ପ୍ରାରମ୍ଭିକ ପର୍ଯ୍ୟାୟରେ ଅତ୍ୟନ୍ତ ଜରୁରୀ, ତୁରନ୍ତ ଚିକିତ୍ସା ଜରୁରୀ। କରୁଛନ୍ତି ଯେ ସେ ସୁସ୍ଥ ହୋଇଯିବ ବୋଲି। ନିକଟରେ ପୁନମ୍ ବା ଅଭିନେତ୍ରୀ, ତେଲୁଗୁ ଅଭିନେତ୍ରୀ ପୁନମ୍ ଭୟଙ୍କର ରୋଗରେ ପୀଡ଼ିତ ଅଛି ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା ଯେ ଅଭିନେତ୍ରୀ ପୁନମ୍ ବା ତେଲୁଗୁ ଅଭିନେତ୍ରୀ ପୁନମ୍ ଜଲ୍ଦି ଠିକ୍ ହୋଇଯାଆନ୍ତୁ, ପୁଣି ଥରେ ତେଲୁଗୁ ଇଣ୍ଡଷ୍ଟ୍ରି ବା ତେଲୁଗୁ ସିରିଏଲ ଦୁନିଆକୁ ଫେରି ଆସନ୍ତୁ।